ଘୋଷାରି ନେଲା ସାରୁ କିଆରି।
ଦିନେ ରାଧା ସୁନ୍ଦରୀ
କୃଷ୍ଣ ଲୁଙ୍ଗିକୁ ଧରି, ହେ କୃଷ୍ଣ ଲୁଙ୍ଗିକୁ ଧରି
ଆରେ ଘୋଷାରି ଘୋଷାରି
ସାରୁ କିଆରି।
ଏଇଠି ବସିଥା, ବସିକି କହ।
ଆଉ କଣ?
ଆପଣ ଗପୁନାହାନ୍ତି।
ଆଉ
ଆରେ କୁଳାଙ୍ଗାର ନିର୍ଲଜ, ଆରେ କଣ ହଉଛି?
କଣ ପାଲା ପରା?
ପାଲା।
ଦିନେ ରାଧା ସୁନ୍ଦରୀ କାହ୍ନୁ ଲୁଙ୍ଗିକୁ ଧରି
ଆଜ୍ଞା। ଘୋଷାରି ଘୋଷାରି ନେଲା ସାରୁ କିଆରି।
ହଁ ଜ୍ଞାନ।
ଆରେ ନିର୍ଲଜ, ତୋର ବୁଦ୍ଧି ଅଛି?
ମୁଁ ନିର୍ଲଜ?
ହେଲା।
ମୁଁ ନିର୍ଲଜ?
ଆଉ କଣ?
ଖାଲି ଚାମର ଖଣ୍ଡେ ଧରିଛ, ମଞ୍ଚକୁ ଆସୁଛ।
ହଁ। ହରେ, ରାଧା କୃଷ୍ଣ ଗୋଟେ ସାରୁ ତିଆରି କରିଥିଲେ।
କୋଉ ରାଧା କୃଷ୍ଣ କଥା ଆପଣ ଭାବୁଛନ୍ତି?
ଆଉ ରାଧା ତ ଗୋଟେ, କୃଷ୍ଣ ଗୋଟେ, କୋଉ କୃଷ୍ଣ କଣ?
ଏଇ ଠାକୁରଙ୍କ କଥା କହୁଛ?
ହଁ।
ଆଉ କାହା କଥା?
ମୁଁ କଣ ତାଙ୍କରି କଥା କହୁଛି?
ଆଉ ତୁ କାହା କଥା କହୁଛୁ?
ଆମ ଗାଁ କୃଷ୍ଣ ସାହୁ କଥା ମୁଁ।
ଆରେ ଜ୍ଞାନୀ।
ଆରେ ତୁମ ଗାଁ କଥା କାହିଁକି ପବିତ୍ର ଦରବାରରେ କହୁଛୁ?
କହ ମୋ ଜ୍ଞାନୀ।
ହଁ, କଥାଟା ଗର୍ଭକୁ ପୁଅ ନଉଥା।
ହେଇ, ଗର୍ବ।
ଆମ ଗାଁ କୃଷ୍ଣ ସାହୁ ଚାରିଗୁଣ୍ଠୁ ସାରୁ ଲଗେଇଥିଲା।
ଆଚ୍ଛା।
ଖରା ଦିନ, ଝାଞ୍ଜି ପବନ ବହୁଛି, ପତ୍ର ଗୁଡାକ ସବୁ ଝାଉଁଳି ପଡ଼ିଲା।
ହଁ। ହଁ।
କେମିତି ପାଣି ବୁହାଯିବ ସେଇ ଚିନ୍ତାରେ ବୁଢା ଟିକେ ଘରେ ଶୋଇଛି।
ହେଲା।
ଆଚ୍ଛା।
ଶୋଇଛି।
ବୁଢୀ କହିଲା, ତା ବୁଢୀ ରାଧା, ବୁଢୀ ନା ରାଧା।
ହଁ। ରାଧା।
ବୁଢୀ କହିଲା, କିରେ ବୁଢା ତ ପାଣି ବୁହାଇଯିବ, ସାରୁ ବିଲକୁ ଶୋଇଛି କଣ? ଧରିଲା ତା ଲୁଙ୍ଗି ପଟା, ଘୋଷାରି ଘୋଷାରି ସାରୁ କିଆରି ପର୍ଯ୍ୟନ୍ତ ଗଲା।
ଆରେ ବୁଢା ଯାଇଛି ଟି।
ଝିଅ।
ଆଜ୍ଞା।
ବୁଢା ଘରେ।
ବୁଢା ଘରେ।
ଲୁଙ୍ଗି ପଟା ତା ସାରୁ କିଆରି।
ଏ ମା।
ଆରେ, ଗୁରେ ମାଡ଼ ତା ଭାଗ୍ୟରେ ଆଜି ଅଛି। ଦେଖୁନ କେମିତି ହାତ ଦେଖେଇକି କଣ।
ହଁ ଦେବ।
ହଉ, ଜୟ ଜୟ ଜଗନ୍ନାଥ ଜଗତ କରତା।
ନୀଳା ତଳେ କାଳିଆ।
ଆଉ ସତ୍ୟ ଯୁଗେ ପ୍ରହ୍ଲାଦ କରିଥିଲା ଚିନ୍ତା। ହାର ହେଲ ଜୀବନ୍ତ ଦେବତା। ଭକ୍ତି କରି କରିଦେଲେ କେତେ ଉଦ୍ଧାରତା। ଭୂତ ନୀଳ ଦିନେ ତାର ପତ୍ର ଖାତା। କାନ୍ଦର ପାଇଁ ତା ବୁଢ଼ୀ ଲଲାଟେନ୍ଦୁ ସୀତା। ଆରେ ଖରା ଦିନା ଜୀବ ବାଳି ବଳବନ୍ତା।
ଉଠଉଛୁ?
ଏ
ମହାନ୍ତି।
ଟିପ ଲଗେଇଦେବୁ।
ମୁଁ ମାରିବି ପୁରା।
କିଏ ମାରିବ?
ମୁଁ ମାରିବି।
ତୋ ବୋପା ମାରିଥିଲା, ତୋ ବୋପା ମାରିଥିଲା।
କଣ ହେଲା? ଆରେ ମୁଁ ମାରିବି।
ତମ 14 ପୁରୁଷରେ କିଏ ମାରିଥିଲା?
ହଁ ବାୟକ ବନ୍ଧୁ, ସେ କହୁଛି ମାରିବା, ଦି ଚାରିଟା ବାଡେଇ ଦିଅ।
ଖାଲି ଟିପ, ଖାଲି ଟିପ ଲଗେଇବୁ।
କଣ ହେଲା?
ଲଗେଇଲୁ ଟିପ, ଟିକେ ମାରିବୁ।
ମୁଁ ଦେଖିବୁ।
ଯାଉନୁ ଯାଉନୁ।
ଯାଉନୁ।
ତମ 27 ପୁରୁଷରେ କିଏ ମାରିଥିଲା? ମାରିବ। ଯାଉନୁ,
ଦାଢ଼ ଛଡ଼େଇ ଦେବି କରୁନୁ।
ଭାରି ମାରିଲା ବାଲା।
ଦାଢ଼ ଛଡ଼େଇ ଦେବି।
ଯାଅ।
ମହାନ୍ତି, ଆରେ ସତରେ ମୁଁ ତତେ କହୁଛି, ତୁ ନିର୍ଲଜ।
କଣ କହୁନାହାନ୍ତି? ମୁଁ ନିର୍ଲଜ କାହିଁକି?
ଆରେ ଆମର ବାୟକ ଭାଇ ମାରୁନୁ ମାରୁନୁ କହି କେତେ ତ ପିଠି ଦେଖଉଛୁ।
ଆଜ୍ଞା। କିଏ ମାରୁଛି?
ଆଁ, ଆରେ ସକାଳୁ ତୁ ଉଠି ପାରିବୁ ବାୟକ ମହାନ୍ତି କି?
କିଏ ମାରୁଛି? କିଏ କାହାକୁ? ମତେ?
ହଁ।
ଆପଣ ଜାଣିନାହାନ୍ତି।
କଣ?
ମତେ ମାରୁଛି?
ଆଉ କାହାକୁ ମାରୁଛି?
ମୋ ପିଠିକି।
ଆରେ ତୋ ପିଠିଟା କଣ ତୋର ନୁହଁ?
ନା, ଆମ ପିଠି ଆମ ପଞ୍ଚାୟତର।
ଆରେ
ଆପଣ ବିଶ୍ୱାସ କରିବେନି, ଆମ ପଞ୍ଚାୟତରେ ଯେତେ ଲୋକ ଅଛନ୍ତି କାହା ହାତ ଏ ପିଠି ନ ବାଜିଛି ବୋଲି ଆପଣ ଭାବିପାରିବେ?
ଛି ଛି ଛି, ବସ ବସ।
ସମସ୍ତଙ୍କ ହାତ ଅଳ୍ପ ବହୁତ ବାଜିଛି।
ପିଠିରେ?
ହଁ, ଖାଲି ସେତିକି?
ଆଉ କଣ?
ଆମ ପଞ୍ଚାୟତରେ ଯେତେ ନରନାରାୟଣ ଅଛନ୍ତି କାହାଠୁ ଟଙ୍କା ମୁଁ ଧାରେ ଆଣିନି ବୋଲି ଆପଣ କଳ୍ପନା କରିବେନି।
ହଁ, ନା ସମସ୍ତଙ୍କ ଠାରୁ ଧାରେ ଆଣିଛୁ।
ଆଜ୍ଞା।
ଆରେ ତାକୁ ତ ସୁଝୁଥିବୁ।
ମୁଁ କାହାକୁ ଗୋଟେ ଟଙ୍କା ସୁଝେ ନା।
ଆଁ?
ନା।
ଆରେ ଆଣୁଛୁ, ସୁଝି ପାରୁନୁ।
ହଁ, ମୁଁ କାହାକୁ ଟଙ୍କାଟା ସୁଝେ ନା।
ସିଏ ତ ତତେ ମାଗୁଥିବେ, ଗାଳି ଗୁରଜ କରୁଥିବେ।
ଦେଖିଲେ ସିନା।
ମାନେ ତତେ ଦେଖୁନାହାନ୍ତି। ଆରେ କାହିଁକି ଦେଖୁନାହାନ୍ତି?
ତମେ ଭାବୁଥାଅ ମୁଁ ଲୁଚୁଛି।
ହଁ।
ମୁଁ ଲୁଚୁଛି?
ଆଉ କି
ମତେ ଦେଖିଲେ ଆମ ଗାଁ ବାଲା ଲୁଚୁଛନ୍ତି।
କାହିଁକି? ଆରେ ସେମାନେ ତତେ ଦେଖି ତାଙ୍କ ଠାରୁ ତୁ ଋଣ ଆଣିଛୁ, ତାଙ୍କୁ ସୁଝିବୁ, ତା ପରିବର୍ତ୍ତେ ତୁ ଲୁଚିବା ପରିବର୍ତ୍ତେ ସେମାନେ ଲୁଚୁଛନ୍ତି।
କାଳେ ଆଜ୍ଞା। ହଁ। ଆଣିଛି। ଆଜ୍ଞା। ହଁ। ସେମାନେ ଲୁଚୁଛନ୍ତି।
କାହିଁକି ମହାନ୍ତି?
କାଳେ ମୁଁ ଆଉ ଟଙ୍କା ମାଗିବି।
ଭାଗବତ ପ୍ରେମୀ, ପୁରାଣ ପ୍ରେମୀ, ସାହିତ୍ୟ ପ୍ରେମୀ ମୋର ଗୁରୁ ଗୁରୁଜନ ମଣ୍ଡଳୀ
ଧୀରେ ଧୀରେ ଧୀରେ।
ଓ କବି ହେଲା ପା ରାଜଶେଖର।
ଆଜ୍ଞା। ରାଜଶେଖର।
ପ୍ରଚଣ୍ଡ ପାଣ୍ଡବ କାବ୍ୟରେ କବି ଆଜି ନ୍ୟାୟ ଦେଲେ।
ବେଶ। କଣ?
କଣ କହିଲେ?
ଆଉ
ଗୁରୁକୁଳ ସମ୍ରାଟ।
ଆଜ୍ଞା ସମ୍ରାଟ।
ଗୋଟିଏ ଗୋଟିଏ ପଦ ଆକ୍ଷରିକ କଥା ଦେଇଯିବା।
ବେଶ ସୁନ୍ଦର।
ଗୁରୁକୁଳ ସମ୍ରାଟ, ଗୁରୁକୁଳର ସମ୍ରାଟ କହିଲେ ରାଜା।
ଆଜ୍ଞା। ହଁ। ରାଜା।
କିଏ ସେ ଆଜ୍ଞା? ଗୁରୁକୁଳର ସମ୍ରାଟ କହିଲେ ବାପା ରାଜା।
ରାଜା।
ସମ୍ରାଟ କିଏ?
କିଏ?
ଯାହା ନାମ ଧୃତରାଷ୍ଟ୍ର।
ଓ, ଧୃତରାଷ୍ଟ୍ର।
ଗୁରୁକୁଳର ସମ୍ରାଟ ହେଲେ ଅନ୍ଧ ଧୃତରାଷ୍ଟ୍ର।
ହଁ। ହଁ। ଧୃତରାଷ୍ଟ୍ର। ହଁ।
ଓ ଶତ ତନୁଜ ମହାବଳୀ।
ଆଜ୍ଞା। ସତତନୁ ଜଗା ରହ।
ଧୃତରାଷ୍ଟ୍ରଙ୍କର ଶତ ଅର୍ଥ 100, ତନୁଜ ଅର୍ଥ ପୁତ୍ର।
ହଁ।
ଧୃତରାଷ୍ଟ୍ରଙ୍କର 100ଟି ସନ୍ତାନ।
ହଁ। ଧୃତରାଷ୍ଟ୍ରଙ୍କର 100ଟା ସନ୍ତାନ। ଆଉ ତାଙ୍କର ଆଉ କି ପରିବାର?
ସାନୁଜ ପଣ୍ଡୁ ସୁତ।
ସାନୁଜ କହିଲେ?
ସାନୁଜ କହିଲା ଆଜ୍ଞା କନିଷ୍ଠ ଭାଇ।
ହଁ।
ଧୃତରାଷ୍ଟ୍ରଙ୍କର ସାନୁଜ କହିଲେ ସାନ ଭାଇ ବୋଲନ୍ତେ କନିଷ୍ଠ ଭାଇ।
ହଁ। ହଁ।
କିଏ ସେ ନା ପଣ୍ଡୁ ସୁତ।
ପଣ୍ଡୁ ପଣ୍ଡୁ।
ତାଙ୍କର ସାନ ଭାଇ ହେଲେ ପଣ୍ଡୁ, ସୁତ ଅର୍ଥ ପୁଅ।
ହଁ। ପୁଅ।
ପଣ୍ଡୁଙ୍କର ସୁତ ବା ପୁଅ କିଏ ନା ପଞ୍ଚନନ୍ଦନ ଭ୍ରାତ।
ହଁ। ମାନେ?
ପଣ୍ଡୁଙ୍କର 5ଟି ସନ୍ତାନ।
ହଁ। କଣ କହିଲେ ଆଜ୍ଞା?
ପଣ୍ଡୁଙ୍କର 5 ପୁଅ, ଧୃତରାଷ୍ଟ୍ରଙ୍କର 100 ପୁଅ।
ହଁ। ଏଇଟା ଆଖି ଥିଲା ଲୋକଟା ଭଲ ଲୋକଟା ପାଞ୍ଚଟା, ସେ ଅନ୍ଧୁଟା ତାର 100।
ଦିନକର ସମୟ ପଣ୍ଡୁ ରାଜା ଆଜ୍ଞା ଯେତେବେଳେ ପ୍ରାଣ ବିସର୍ଜନ କରିବା ପୂର୍ବରୁ ତାଙ୍କର 5 ପୁତ୍ରକୁ ବଡ ଭାଇ ଧୃତରାଷ୍ଟ୍ର ଉପରେ ଆଜ୍ଞା ସମର୍ପିତ କରି ପ୍ରାଣ ବିସର୍ଜନ କଲେ।
ବେଶ। ହଁ ହଁ। ବେଶ।
ଓ ସଂସାର ମଧ୍ୟରେ ଯୋଡ଼ିଏ ବୃକ୍ଷ,
ସୁନ୍ଦର ଆଜ୍ଞା। ହଁ ହଁ। ଦିଟା ବୃକ୍ଷ। କଣ?
ଗୋଟିଏ ହେଲା ଆଜ୍ଞା ଧର୍ମ ବୃକ୍ଷ, ଆଉ ଗୋଟେ ହେଲା ଆଜ୍ଞା ପାପ ବୃକ୍ଷ।
ହଁ ହଁ। ମୁଁ କହିଲି ବିଛୁଆତି କି ବାଇଡଙ୍କ।
ଧର୍ମ ବୃକ୍ଷ କାହାକୁ କହିବା, ପାପ ବୃକ୍ଷ କାହାକୁ କହିବା, ଏ ବୃକ୍ଷ ବିଷୟରେ ଆଜି ପାଲା କରିବା।
କାହାକୁ? ଜାଣିବ ତାର ପ୍ରମାଣ। ହଁ। ଆଉ ତାହେଲେ ବଢିଆ।
ଧର୍ମ ବୃକ୍ଷ କିଏ, ପାପ ବୃକ୍ଷ କିଏ?
ଆଉ ସୁନ୍ଦର କଥା।
ଆଜି ଗଛ ଉପରେ ପାଲା ହବ।
ଚାଲୁ।
କବି ହେଲେ ରାଜଶେଖର, ପ୍ରଚଣ୍ଡ ପାଣ୍ଡବ କାବ୍ୟ।
ହଁ ହଁ। ବେଶ।
କଣ ଆଜ୍ଞା ଆଲୋକପାତ କଲେ?
କଣ କଲେ?
ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମେଇ ସ୍କନ୍ଧାର୍ଜୁନ ଭୀମସେନସ୍ୟ ଶାଖା ଫଳଂ ଫଳ ନକୁଳ ସହଦେବଂ ମୂଳଂ କୃଷ୍ଣ ବ୍ରହ୍ମସ୍ୟ ବ୍ରହ୍ମଣସ୍ୟ।
ଆଜ୍ଞା।
ଧର୍ମ ବୃକ୍ଷ ହେଲେ ଆପଣ ମାନଙ୍କର ଧର୍ମରାଜ ଯୁଧିଷ୍ଠିର।
ହଁ ହଁ। ଯୁଧିଷ୍ଠିର।
ବୃକ୍ଷ ହେଲା ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର।
ହଁ,
ସ୍କନ୍ଧ ଅର୍ଜୁନ, ଧର୍ମର ବୃକ୍ଷର ସ୍କନ୍ଧ କିଏ ନା ତୃତୀୟ ପାଣ୍ଡବ ଧନଞ୍ଜୟ ଅର୍ଜୁନ।
ତା ଗଣ୍ଡି ଇଏ। ଆଚ୍ଛା ଆଚ୍ଛା ଆଚ୍ଛା, ତା ଡାଳ।
ଓ ଶାଖା କିଏ? ଭୀମସେନ ଶାଖା। ଭୀମସେନ ବା ବୃକୋଦର ହେଲା ପା ଶାଖା।
ଆଚ୍ଛା।
ଫୁଲ ଫଳ କିଏ ଧର୍ମ ବୃକ୍ଷର?
ହଁ, ଫୁଲ ଫଳ।
ନକୁଳ ହେଲେ ଫୁଲ, ସହଦେବ ହେଲେ ଫଳ।
ହଁ, ଆଚ୍ଛା, ସେ ଗଛର ମୂଳ କିଏ?
ମହାନ୍ତି, ସେ ଗଛର ବାପା ମୂଳ କିଏ ସେ?
କଣ କହୁନାହାନ୍ତି? ହଁ
ଧର୍ମ ବୃକ୍ଷର ମୂଳ ବାଚାର ହେଲା ମୂଳ କୃଷ୍ଣ ବ୍ରହ୍ମସ୍ୟ ବ୍ରାହ୍ମଣସ୍ୟ। ଧର୍ମ ବୃକ୍ଷର ବାପା ମୂଳ ହେଲେ ଭଗବାନ କୃଷ୍ଣ।
ହଁ, କହୁନାହାନ୍ତି।
ମହାନ୍ତି, ଇଏ ହେଲା ପା ଧର୍ମ ବୃକ୍ଷ।
ଆଚ୍ଛା, ପାପ ବୃକ୍ଷ
ପାପ ବୃକ୍ଷ କାହାକୁ କହିବା?
ହେଲେ ରାଜଶେଖର।
ସେ କବି ହେଲା ରାଜଶେଖର। କଣ ନ୍ୟାୟ ଦେଲେ?
ହଁ
ଦୁର୍ଯ୍ୟୋଧନ ମହାଦ୍ରୁମେଇ ସ୍କନ୍ଧ କର୍ଣ୍ଣ ଶଙ୍କୁନି ଶାଖା ଭଲ୍ୟାଙ୍ଗ ଫଳ ଦୁଶାସନ ସହସଂ ମୂଳଂ ଧୃତରାଷ୍ଟ୍ର ବମସ୍ୟ ବ୍ରାହ୍ମଣସ୍ୟ।
ହଁ, ମନୀଷ। ଏ
ଅହಂ ଦୁର୍ଯ୍ୟୋଧନ ମହାଦ୍ରୁମେଇ ପାପ ବୃକ୍ଷ ଲାଗିଆ ପଞ୍ଚକଟକର ରାଜା କୁରୁପତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ମୂଳ।
ହଁ ହଁ ହଁ, ଗଛର ମୂଳ ନାଇଁ,
ସ୍କନ୍ଧ କର୍ଣ୍ଣ, ସ୍କନ୍ଧ ହେଲେ କର୍ଣ୍ଣ,
ଗଛଟାରେ କର୍ଣ୍ଣ ତା ଗଣ୍ଡି, ତା ଶାଖା ପ୍ରଶାଖା।
ଶାଖା ମାତୁଳ ଶକୁନି।
ହଁ ହଁ
ପାପ ବୃକ୍ଷର ଫୁଲ ଫଳ କିଏ ସେ?
ହଁ ଆଜ୍ଞା।
ଫୁଲ ଫଳ ହେଲେ, ଫୁଲ ହେଲେ ଦୁଶାସନ, ଫଳ ହେଲେ ଦୁର୍ଯ୍ୟୋଧନଙ୍କର ସମସ୍ତ ଭ୍ରାତା।
ହଁ ହଁ,
ତେବେ ପାପ ବୃକ୍ଷର ମୂଳ କିଏ ସେ? ନା ମୂଳଂ ଧୃତରାଷ୍ଟ୍ର ବ୍ରହ୍ମସ୍ୟ ବ୍ରାହ୍ମଣସ୍ୟ।
ଜାଣିବା।
ତାଙ୍କର ପିତା ଅନ୍ଧ ପିତା ଧୃତରାଷ୍ଟ୍ର।
ଗଛର ମୂଳ, ଗଛର ମୂଳ ଆଜ୍ଞା।
ଏଇ ମହାଭାରତ ବିଷୟରେ ଧର୍ମ ବୃକ୍ଷ ପାପ ବୃକ୍ଷ ମଧ୍ୟରେ କଣ ଆଜି ନ୍ୟାୟ ଚାଲିଛି, କେମିତି ଆଜ୍ଞା ବିଚାର ଚାଲିଛି, ତାର ଭିତରେ ଟିକେ ଆଲୋକପାତ କରିବା ନା ନାଇଁ?
ହଁ, ବେଶ, ଜାଣିବା। ହଉ ହଉ, ହଁ
ଦିନକର ସମୟ କୌରବ ହେଲା ଆଜ୍ଞା 100 ଭାଇ, ପାଣ୍ଡବ ହେଲା ବାପା 5 ଭାଇ।
ହଁ ହଁ ହଁ
ଦିନକର ସମୟ ରାଜା ଧୃତରାଷ୍ଟ୍ର ବାପା ବିଚାର କଲେ, ବର୍ତ୍ତମାନ ପିଲାମାନଙ୍କର ହେଲା ଶିଶୁ ଅବସ୍ଥା ବା ଶୈଶବ ଅବସ୍ଥା।
ହଁ ହଁ, ଏ
ଶୈଶବ ଅବସ୍ଥାରେ ମହାନ୍ତି ପିତାମାତାଙ୍କର କର୍ତ୍ତବ୍ୟ ପିଲାମାନଙ୍କ ପାଇଁ କଣ ରହିଛି?
ଆଜ୍ଞା ଜାଣିବା।
କି ବର୍ତ୍ତମାନ ଛୋଟ ଛୋଟ ପିଲାମାନେ ବସିଛନ୍ତି, ବାପା ମାଙ୍କର ଏ ପିଲାଙ୍କ ପ୍ରତି କୌଣସି କର୍ତ୍ତବ୍ୟ ରହିଛି?
ପ୍ରତ୍ୟେକ ବାପା ମା। ହଁ, ଜାଣିବା ଜାଣିବା। ହୁଁ ହୁଁ, ଜାଣିବା ନା।
ପ୍ରମାଣ କଲେ ଆପଣ ମାନଙ୍କର ମହାକବି କାଳିଦାସ ରଘୁବଂଶ କାବ୍ୟରେ ନ୍ୟାୟ ଦେଲେ।
ବେଶ, ହଁ, କାବ୍ୟ କାବ୍ୟ ମହାକାବ୍ୟ।
କଣ କହିଲେ?
ହଁ,
ଶୈଶବେ ଭ୍ୟସ୍ତ ବିଦ୍ୟାନାଂ ଯୌବନେ ବିଷୟସୀନା ବାର୍ଦ୍ଧକ୍ୟେ ମୁନିବୃତ୍ତିନା ଜଗନ୍ନାଥ ତମୁ ତ୍ୟଜ୍ୟା। ଶୈଶବେ ଭ୍ୟସ୍ତ ବିଦ୍ୟାନା, ଶୈଶବ ବୋଲନ୍ତା ପା ଶିଶୁ ଅବସ୍ଥା ବା ଛୋଟ ପିଲା ଅବସ୍ଥା।
ଶୈଶବେ ଅବସ୍ଥା ଆପଣମାନଙ୍କର କର୍ତ୍ତବ୍ୟ।
ପିତାମାତାଙ୍କର କର୍ତ୍ତବ୍ୟ ପିଲାମାନେ ଆଗେ ପାଠ ପଢିବେ।
ବେଶ, ପାଠ ପଢିବେ। ହଁ,
ଯୌବନ ବିଷୟ ସିନା, ଯେତେବେଳେ ଯୁବକରେ ପିଲାମାନେ ପରିଣତ ହେବେ ସେତେବେଳେ ବିଷୟା ରସରେ ମଜି ରହିବେ।
ଯୌବନରେ। ହଁ, ବେଶ। ହଁ, କଣ?
ତୃତୀୟତଃ ବାର୍ଦ୍ଧକ୍ୟ ମୁନିବୃତ୍ତି ନାହିଁ, ବାର୍ଦ୍ଧକ୍ୟ ଅବସ୍ଥାରେ ମୁନିବୃତ୍ତି ଆଚରଣ କରିବା।
ଆଚ୍ଛା, ହଁ, ଆଚ୍ଛା, ହଁ ହଁ ହଁ
ଚତୁର୍ଥ ଅବସ୍ଥାରେ ଯୋଗ ସାଧନ ଦ୍ଵାରା ପ୍ରାଣ ବିସର୍ଜନ କରିବା, କିଛି ଧର୍ମ କାର୍ଯ୍ୟ କରିବା, ପ୍ରଭୁଙ୍କ ହରିନାମ ରଟନ କରିବା, ତାପରେ ଏ ପାପରୁ ମୁକ୍ତି ହେବା।
ହଁ, ଓହୋ, ହଁ ଆଜ୍ଞା, ମୁକ୍ତି ପାଇବା
ଏ ମାନବ ଚାରୋଟି ଅବସ୍ଥା ଦେଇ ବାପା ଅତିକ୍ରମ କରିଥାଏ।
ଗତି କରିଥାଏ। ବେଶ, ଆଉ
ସେତିକି ବିହାରୀ ଲାଲ କର୍ମକାଣ୍ଡରେ କବି ନ୍ୟାୟ ଦେଲେ।
କଣ କହିଲେ ଜାଣିବା।
କଣ କହିଲେ? ଜୀବିତେ ବାକ୍ୟ କାରଣଂ ମୃତ୍ୟଞ୍ଚ ଭୁରି ଭୋଜନଂ ଗୟା ୟା ପିଣ୍ଡ ଦାନେନଂ ତ୍ରିଭିପୁତ୍ରସ୍ୟ ପୁତ୍ରତା।
ହଁ ହଁ, ଇଏ ହଉଛି ପୁଅମାନଙ୍କର କର୍ତ୍ତବ୍ୟ।
ଇଏ ହେଲା ପୁଅ ମାନଙ୍କର କର୍ତ୍ତବ୍ୟ।
ହଁ ହଁ ଆଜ୍ଞା,
ଜୀବିତ ବାକ୍ୟ କାରଣଂ, ପିତା ମାତା ବଞ୍ଚିଥିବା ଅବସ୍ଥାରେ ପୁଅ ମାନଙ୍କର କର୍ତ୍ତବ୍ୟ ବାପା ମାଙ୍କର ବାକ୍ୟକୁ ପାଳନ କରିବା, ତାଙ୍କର ଆଦେଶକୁ ମାନିବା।
ହଁ ହଁ, ବାପା ମାଙ୍କୁ ନା ମିଠା ମିଠା କଥା କହିବେ। ହଁ ହଁ, ପୁଅମାନଙ୍କର କର୍ତ୍ତବ୍ୟ।
ମୃତ୍ୟଞ୍ଚ ଭୁରି ଭୋଜନ, ବାପା ମା ମରିଗଲା ପରେ ପୁତ୍ର ମାନଙ୍କର କର୍ତ୍ତବ୍ୟ ଗୟାରେ ପିଣ୍ଡଦାନ ଦେଇ ବ୍ରାହ୍ମଣ ମାନଙ୍କୁ ଡାକି ଭୁରି ଭୋଜନ ଦେଲେ ପିତାମାତାଙ୍କର ଆତ୍ମାଟା ଶାନ୍ତି ପାଇବ।
ହଁ ହଁ, ମରିଗଲା ପରେ। ହଁ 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 ହଁ, ସଦ୍ଗତି ଲାଭ କରିବ ଦିଦି।
ଓ ପୁତ ନାମ ନର୍କତେ ତାତେ ଇତ୍ରି ପୁତ୍ର। ଗୋଟିଏ ନର୍କକୁ ଉଦ୍ଧାର କରିବା ପାଇଁ ପୁତ୍ରଟି ଆବଶ୍ୟକ।
ଆବଶ୍ୟକ ଯେ ଆପଣ କହିଲେ ପୁଅଟିଏ ଜନ୍ମ ନେଲେ ଜୀବିତ ବାକ୍ୟକରଣ ମୃତାୟ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତି ସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।